ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ଗୋଟେ ଶୈବପୀଠର ଦର୍ଶନ କରିବା। ଏହି ଶୈବପୀଠଟି ଗୋଟେ ପ୍ରାକୃତିକ ପାତାଳ ଫୁଟା ଶିବଲିଙ୍ଗ ଏଠି ଅଛି। ଏହା ଅନ୍ୟ କେଉଁଠି ନୁହେଁ, ଏହା ଆମ ନିଜ ଗାଁ ନରସିଂହପୁରରେ ଅଛି। ଏହି ଶୈବପୀଠର ଗୋଟେ ବହୁତ ଚମତ୍କାର ଏବଂ ଆଧ୍ୟାତ୍ମିକ କାହାଣୀ ଅଛି। ଛୋଟ ଶିବ ମନ୍ଦିରଟିଏ, କିନ୍ତୁ କାହାଣୀ ଏତେ ସୁନ୍ଦର, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଆସନ୍ତୁ ସେ କାହାଣୀ ଉପରକୁ ଯିବା। କାହାଣୀ ଶୁଣିବା ଆଗରୁ କହି ରଖୁଛି, ନରସିଂହପୁର ଗ୍ରାମ ପଞ୍ଚାୟତ ପଟ୍ଟାମୁଣ୍ଡାଇ ବ୍ଲକ ତଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଏବଂ ନରସିଂହପୁର ପଞ୍ଚାୟତକୁ ଲାଗିକି ଅଛି ଡିହାପଡ଼ା ପଞ୍ଚାୟତ। ନରସିଂହପୁର ବା ଆମ ଗାଁର ଚାରିପଟରେ ଗୋବରୀ ନଦୀ ବହିଯାଇଛି। ଏହି ଗୋବରୀ ନଦୀ ଡିଆପଡ଼ା ପଞ୍ଚାୟତକୁ ମଧ୍ୟ ସଂଯୋଗିତ। ତେବେ ଆମ ଗାଁ ନରସିଂହପୁର ଗୋଟେ ଦ୍ୱୀପର ଭ୍ରମ କରିବ, କାରଣ ଚାରିପଟେ ନଦୀ, ମଝିରେ ଗାଁ। ଏଇ ନଦୀକୁ ନେଇକି ହିଁ କାହାଣୀର କିଛି ଭାଗ ଅଛି, ସେଥିପାଇଁ ମୁଁ କହିଲି ଏଇ ଗାଁର ଚାରିପଟେ ଗୋବରୀ ନଦୀ ବହିଯାଇଛି। ଏବଂ ଶୈବପୀଠଟି ଯେଉଁଠାରେ ଅଛି ସେଠି ନରସିଂହପୁର ଗ୍ରାମ ପଞ୍ଚାୟତର ନରସିଂହପୁର ଗାଁର ମାତ୍ର 1% ଜନବସତି ଅଛି ଏବଂ 99% ଜନବସତି ଟିକେ ଦୂରରେ ଅଛି। ତେବେ ଆସନ୍ତୁ ଆମେ କାହାଣୀ ଶୁଣିବା। ଏ ଯେଉଁ ଆଧ୍ୟାତ୍ମିକ ତଥା ଗୋଟେ ଆଲୌକିକ କାହାଣୀ ଅଛି। ଏ ଯେଉଁ ଗୋବରୀ ନଦୀ ଅଛି, ସେ କୁକୁଣି ପାଖରେ ଯେଉଁ କହିଲି, ଏବେ ଯେଉଁ କହିଲି ଆପଣଙ୍କୁ ଯେ ଡିଆପଡ଼ା ପଞ୍ଚାୟତ, ଡିଆପଡ଼ାକୁ ଲାଗିକି ଅଛି କୁକୁଣି ଗାଁ। ସେ କୁକୁଣି ଗାଁ ପାଖରେ ଏଇ ଗୋବରୀ ନଦୀ ତିନି କେନାରେ ବିଭକ୍ତ ହେଇଛି, ଗୋଟେ ତ୍ରିବେଣୀ ଧାରା ସହିତ ସମାନ। ତ ମଝିରେ ସେଠି ବହୁତ ଜୋରରେ ଭଉଁରୀ ସୃଷ୍ଟି ହୁଏ। ଭଉଁରୀ ବା ତାକୁ ଘଣି ମଧ୍ୟ କହନ୍ତି। ସେଠି ଆଗରୁ ବହୁତ ଧନ ଜୀବନ ନଷ୍ଟ ହେଇଛି। ନଦୀର ସ୍ରୋତ ଅତି ପ୍ରଖର ଥିବାବେଳେ ସେ ଘଣି ବା ଭଉଁରୀର ସ୍ରୋତ ବା ତାର ଯେଉଁ ଚକ୍ରି ବୁଲେ ସେ ମଧ୍ୟ ଅତି ପ୍ରଖର ଥିଲା। ତ ସେଠି ବହୁତ ଧନ ଜୀବନ ନଷ୍ଟ ମଧ୍ୟ ହେଇଛି। ନଦୀ ଆରପଟରେ ଗୋଟେ ଗାଈଆଳ ସବୁଦିନ ଗାଈ ଚରାଏ। ସେଥିମଧ୍ୟରୁ ଗୋଟେ ଗାଈ କ'ଣ କରେ, ନଦୀ ପାର ହେଇକି ସେ ଭଉଁରୀ କଡ଼େ କଡ଼େ ନଦୀକୁ ପାର ହେଇକି ଏପଟକୁ ସବୁଦିନ ଚାଲି ଆସେ ଏବଂ ପୁଣି ଗାଈ ଫେରିଲା ବେଳେ ସେ ପୁଣି ନଦୀ ପହଁରିକି ସେପଟକୁ ପଳାଏ। ଗାଈଆଳ ଭାବେ ବୋଧେ ସେପଟେ ଭଲ ଘାସ ଥିବ କି କ'ଣ ଥିବ, ସେଥିପାଇଁ ଗାଈଟି ଏପଟକୁ ପଳେଇ ଆସୁଛି। ତଥାପି ଗୋଟେ ଦିନ କୌତୂହଳ ବଶତଃ ଗାଈଆଳ କ'ଣ କଲା, ଯେମିତି ଗାଈ ନଦୀ ପାର ହେଇକି ଏପଟକୁ ଆସିଲା, ତ ଗାଈଆଳ ବି ତା ପଛେ ପଛେ ନଦୀ ପାର ହେଇକି ଏପଟକୁ ଆସିଲା। ସେ ଯେଉଁ ଭଉଁରୀର ପ୍ରଖର ସ୍ରୋତ, ତଥାପି ତା କଡ଼େ କଡ଼େ ଗୋଟେ ଜୀବନକୁ ବାଜି ଲଗେଇକି ଗାଈଆଳ ମଧ୍ୟ ଏପଟକୁ ଆସିଲା। ଗାଈଟି ନଦୀ ପାର ହେଇକି ଧୀରେ ଧୀରେ ଆସିକି ଏବେ ଯୋଉଠି ଶୈବପୀଠ ଅଛି ସେଠି ତା ପାଖରେ ଗୋଟେ ମଶାଣି ଅଛି। ମଶାଣିକୁ ଲାଗିକି ବହୁତ ସାରା ଧାନ କ୍ଷେତ, କ୍ଷେତ ମଝିରେ ଗୋଟେ କୁଦ ଭଳି ହେଇଥିଲା। ସେଇ କୁଦ ଉପରକୁ ଗାଈଟି ଆସିକି ଠିଆ ହେଲା ଏବଂ ତା ସ୍ତନ୍ୟରୁ ଆପେ ଆପେ କ୍ଷୀର ବହିବାକୁ ଲାଗିଲା। ଏହା ଦେଖିକି ଗାଈଆଳଟି ପୁରା ଆଶ୍ଚର୍ଯ୍ୟ। ସାଙ୍ଗେ ସାଙ୍ଗେ ଗାଁ ବାଲାମାନଙ୍କୁ ଡାକ ପକେଇଲା। ଗାଁ ବାଲାମାନେ ବି ସବୁ ଦୌଡ଼ିକି ଆସିଲେ, ଦେଖିଲେ ଗୋଟେ ଅଦ୍ଭୁତ ଦୃଶ୍ୟ। ଗାଈ ପହ୍ନାକୁ କେହି ଦୁହୁନାହାନ୍ତି, କିନ୍ତୁ ଆପେ ଆପେ କ୍ଷୀର ଝରୁଛି। ଲୋକମାନେ ଜାଣିଲେ ନିଶ୍ଚିନ୍ତ ଏଇ ମାଟି ତଳେ କିଛି ନା କିଛି ଗୋଟେ ଆଲୌକିକ ଜିନିଷ ଅଛି। ତାପରେ ଗାଁ ଲୋକେ ମିଶିକି ମାଟି ଖୋଳିବାକୁ ଲାଗିଲେ। କିଛି ମାଟି ଖୋଳିଲା ପରେ ଦେଖିଲେ ଯେ ସେଠି ଗୋଟେ ପ୍ରାକୃତିକ ଶିବଲିଙ୍ଗ, ଆଗରୁ ଗୋଟେ ଶିବଲିଙ୍ଗ ସେଠି ଅଛି। ତ ପୁଣି ଖୋଳା ଚାଲିଲା। ଯେହେତୁ ସେଇ ସ୍ଥାନଟି ନରସିଂହପୁର ଗ୍ରାମ ପଞ୍ଚାୟତରେ ଯାଉଛି, କିନ୍ତୁ ସେଠି ନରସିଂହପୁରର ଜନବସତି ମାତ୍ର 1% ଅଛନ୍ତି, 8-10ଟି ଘର। ତ ନରସିଂହପୁରବାସୀ କ'ଣ କଲେ, ଭାବିଲେ ଯେ ଏ ଶିବଲିଙ୍ଗଟାକୁ ଆମେ ଖୋଳିକି ନେଇଯିବା ଏବଂ ଆମର ଯେଉଁଠି ଜନଗହଳି ଅଛି, ଜନବସତି ଅଛି, ଆମେ ସେଇଠି ଶିବଲିଙ୍ଗକୁ ସ୍ଥାପନ କରିବା। ଡିହାପଡ଼ାର ଗ୍ରାମ ପଞ୍ଚାୟତ ସେ ପାଖରେ, ଗାଁ ପାଖରେ ଲୋକ ସେଠି ସବୁ ରହୁଛନ୍ତି। କିନ୍ତୁ ଯେହେତୁ ଭୌଗୋଳିକ ମତ ଅନୁସାରେ ଏଇ ଶିବଲିଙ୍ଗଟି ନରସିଂହପୁର ଗ୍ରାମ ପଞ୍ଚାୟତରେ ହିଁ ଅଛି, ତ ନରସିଂହପୁରବାସୀ ତାକୁ ଖୋଳିବାକୁ ଲାଗିଲେ, ଖୋଳିକି ନେଇଯିବାକୁ ଚେଷ୍ଟା କଲେ। ଖୋଳି ଚାଲିଲେ, ଖୋଳି ଚାଲିଲେ, କେଉଁଠି ବହୁତ ମୋଟା, କେଉଁଠି ସରୁ, ଏମିତି ବହୁତ ବାଟ ପର୍ଯ୍ୟନ୍ତ ଶିବଲିଙ୍ଗଟି ଅଛି। ଖୋଳି ଖୋଳି ଥକିଗଲେ, କିନ୍ତୁ ଶିବଲିଙ୍ଗର ସମାପ୍ତି ହେଲା ନାହିଁ। ସମସ୍ତେ ଜାଣିଲେ ଇଏ ହେଉଛି ପାତାଳ ଫୁଟା ଶିବଲିଙ୍ଗ, ୟାକୁ ଖୋଳିବା ଅସମ୍ଭବ। ଶିବଙ୍କର ଲୀଳା, ଶିବ ତ ସେଇଠାରେ ରହିବାକୁ ହିଁ ଚାହାନ୍ତି। କିନ୍ତୁ ମହାଦେବଙ୍କ ଜିଦ୍ଙ୍କ ପାଖରେ ବା ବଳ କାହାର? ମହାଦେବଙ୍କର ଇଚ୍ଛା, ମହାଦେବ ସେଇଠାରେ ହିଁ ରହିବେ। ତ ଆଉ ଶିବଲିଙ୍ଗ ଖୋଳା ହେଇପାରିଲାନି ଏବଂ ସେଇଦିନଠାରୁ ଶିବ ମହାଦେବ, ଦେବଦେବ ମହାଦେବ ଶିବ ସେଇଠାରେ ହିଁ ପୂଜା ପାଉଛନ୍ତି। ଏଠି ବେଶୀ ବଡ଼ ଶିବ ମନ୍ଦିର ତ ନାହିଁ, ବାସ୍ ଛୋଟ ଶିବ ମନ୍ଦିରଟିଏ। କିନ୍ତୁ ଏଇ ଯେଉଁ ଆଧ୍ୟାତ୍ମିକ କାହାଣୀ ତଥା ଆଲୌକିକ କାହାଣୀ ଆପଣ ଶୁଣିଲେ, ଏଥିପାଇଁ ଏ ଶିବ ମନ୍ଦିର ଏଠାରେ ବହୁତ ପ୍ରସିଦ୍ଧ। ତ ଆପଣ ମଧ୍ୟ ଯଦି କେବେ, ଆପଣଙ୍କୁ ଯଦି କେବେ ଟାଇମ୍ ମିଳୁଛି, ତେବେ ଏଇ ପ୍ରାକୃତିକ ଶିବଲିଙ୍ଗ ନିଶ୍ଚୟ ଥରେ ଆସି ଦର୍ଶନ କରନ୍ତୁ ଏବଂ ମହାଦେବଙ୍କୁ ଆପଣଙ୍କ ଗୁହାରି ଜଣାନ୍ତୁ। ମହାଦେବ ନିଶ୍ଚୟ ଆପଣଙ୍କ ଇଚ୍ଛା ପୂରଣ କରିବେ। ଓମ୍ ନମଃ ଶିବାୟ।